ମୁଁ ସେତେବେଳେ ଏଇ ଜାନୁଆରୀ 26 ପୂର୍ବରୁ ତାଙ୍କ ସ୍କୁଲରେ କ'ଣ ଗୀତ ଗାଉଥିଲି ଯେ ସେ ଶୁଣିଥିଲା ଯେ ଜାନୁଆରୀ 26 ପୂର୍ବରୁ ମୁଁ ରୋଷେଇ କରୁଛି, ସେ ଘର ଭିତରେ ତା ସେ ନିଜେ ମୋବାଇଲ ନେଇକି ତା ସେ ଗୀତକୁ ରେକର୍ଡ ବି କେମିତି ହୁଏ ମୁଁ ତାକୁ କହିନି, ତା ସେ ମନେ ମନେ ରେକର୍ଡ ବାହାର କରି ସେ ରେକର୍ଡିଂ କରିଥିଲା ସେ ଗୀତଟାକୁ। ଏମିତି ଆଗରୁ କେତେ ରେକର୍ଡ କରିଛି, ସେମିତି କ'ଣ କରିବି ବୋଲି ଗୋଟେ ଡିଲିଟ୍ କରିଦେଇଛି। ଏଇଟା କେମିତି ତା ସେ ରେକର୍ଡ କରିଦେଇଛି ଯେ ଅଛି। ଏବେ ଦେଖିଲା ପରେ ଜଣାପଡ଼ୁଛି ଗୀତଟା ସେ ରେକର୍ଡ କରିଛି। ଆଉ ସେ ଭଲ ପାଠ ପଢ଼ିବ, ଭଲ ଗୀତ, ଭଲ ନାଚିବ, ଭଲ ଗୀତ ଗାଇବ, ଆଉ ଗଣିତ ଭଲ କରିବ, ଗଣିତ ଆଉ ସାହିତ୍ୟ ଆଉ ଇଂଲିଶ, ସେ ସବୁଥିରେ ଭଲ ଆଜ୍ଞା। ପାଠ ପଢ଼ାରେ ସେ ବହୁତ ଭଲ, ଜମାରୁ ଦୁଷ୍ଟ ନୁହଁ। ସେ ବହୁତ ଖେଳେ, ଖାଲି ଖେଳିବା ପାଇଁ ମନ କରେ। ସେ ଖେଳରେ ଖେଳରେ ବି ପାଠ ଯୋଉଟା ଗୋଟେ ଥର ମନେ ରଖିଥିବ ସେତିକି ତାର ମନେ ରହିଯାଇଥିବ, ତାପରେ ଆଉ ଦ୍ୱିତୀୟ ଥର ତାକୁ ବତେଇବାକୁ ପଡ଼ିବନି। ଏତେ ପାଠ ପଢ଼ିଥିଲା, କ'ଣ କରିବୁ, ନେଇକି ତ ରାକ୍ଷସ ନେଇକି ଖାଇଦେଲେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଖଣ୍ଡ ହାଡ଼ ମିଳିଥିଲା। ଆମକୁ ଥାନାକୁ ଡାକି ନେଲେ, ଏସ୍ପି ଦେଖାହେବେ ଆସନ୍ତୁ। ତାପରେ ଆମେ ଗଲୁ ଦୁଇ ଜଣ ଯାକ। ଯିବା ପରେ ସେପଟେ ଏସ୍ପି ଅଫିସ ଆରପଟେ ନୂଆ ଘର ଅଛି, ସେଠିକୁ ଡାକି ନେଲେ। ନେଇକି SI, DSP madam, DSP ଏବଂ ଏଏସ୍ପି ମ୍ୟାଡ଼ାମ ଦୁଇ ଜଣ ଯାକ ବସିଲେ। ବସିକି ଆମକୁ ଜଣ ଜଣ କରି ପଚାରିଲେ ଯେ ତମେ ତମ ଭାଇ କଥା ଛାଡ଼, ଆଉ ଭାଉଜ ସ୍ୱର୍ଣ୍ଣଲତା ସାହୁ ନାଁ ଦିଅ। ତା ନାଁ ଦେଲେ ତମକୁ 5 ଲକ୍ଷ ଗଭର୍ଣ୍ଣମେଣ୍ଟରୁ ମିଳିବ। ସେ ଝିଅର ଗୋଟେ ସ୍କୁଲରେ ଷ୍ଟାଚୁ କରିବ ଆଉ ସାର୍ ଯାଇକି ତାକୁ ପ୍ରତିଷ୍ଠା କରିବେ। ଆଉ ସାର୍ ଗୋଟେ ଫଣ୍ଡରେ ରହିବ ଟଙ୍କା, ସେଥିରେ ସେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ପିଲାଙ୍କୁ ପ୍ରାଇଜ୍ ଦିଆହେବ, ପରୀ ନାଁ ରହିବ।
ଏ କଥା କିଏ କହିଲା?
SI, additional SP ଆଉ ଏଏସ୍ପି ମ୍ୟାଡ଼ାମ, ସେ ଦୁଇ ଜଣ ଯାକ କହିଲେ ଆଜ୍ଞା।
ଆଚ୍ଛା, ଆଉ ସଦର ଥାନା ଏସି କ'ଣ କହିଲେ?
ସଦର ଥାନା ଆଇଆଇସି ତ ସିଏ ଆମକୁ ବହୁତ ହଇରାଣ ହରକତ କରନ୍ତି। ଆଉ ସେ କୁହନ୍ତି ଯେ ଆମେ ଏ କେସ୍ ଧରିବୁନି, ତମେ କ'ଣ କରିବା କଥା କର, ତମର ଏ ସାଇଟ୍ ଆଗ କେହି ସାକ୍ଷୀ ଦେବେନି। ବୋଲେ ସାକ୍ଷୀ ନ ଦିଅନ୍ତୁ, ସିଏ କ୍ରାଇମ୍ ବ୍ରାଞ୍ଚକୁ ଦେଇ ଦିଅନ୍ତୁ, କ୍ରାଇମ୍ ବ୍ରାଞ୍ଚ ଧରିବେ। ନା, କ୍ରାଇମ୍ ବ୍ରାଞ୍ଚକୁ ଆମେ ଦେବୁନି, ଆମଠୁ ଛଡ଼େଇକି ନେଇକି ତମେ ଦଉନ କ୍ରାଇମ୍ ବ୍ରାଞ୍ଚକୁ, ଆମେ କାହିଁକି ଆମ ଆଡ଼ୁ କାହିଁକି କ୍ରାଇମ୍ ବ୍ରାଞ୍ଚକୁ ଦେବୁ?